କାମ ଗୋଟିଏ, ଉଦ୍ଦେଶ୍ୟ ଦୁଇଟି। ଆପଣମାନେ ଭାବୁଥିବେ, ଗଛ ତ ଲଗାଯାଉଛି, ଏଥିରେ ପୁଣି ଦୁଇଟି ଉଦ୍ଦେଶ୍ୟ କ'ଣ? ଉଦ୍ଦେଶ୍ୟ ଦୁଇଟି ହେଉଛି, ଗଛ ବଞ୍ଚିବ, ପରିବେଶ ସବୁଜିମା ହେବ ଏବଂ କରୋନା କାଳରେ ରାଜ୍ୟ ବାହାରୁ କାମ ହରାଇ ଗାଁକୁ ଫେରିଆସିଥିବା ଶ୍ରମିକଙ୍କୁ କାମ ମିଳିବ। ଏହି ମହତ୍ ଉଦ୍ଦେଶ୍ୟ ରଖି କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ବାରଡାଙ୍ଗ ପଞ୍ଚାୟତରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହୋଇଛି। ମନରେଗା ଯୋଜନାରେ ସ୍ଥାନୀୟ ଶ୍ରମିକଙ୍କୁ ଲଗାଇ ସୋବଳା ନମାରିଆ ଚିନାର ମଠ ପରିସରରେ ଆମ୍ବ, ନଡ଼ିଆ, ଲେମ୍ବୁ, ପିଜୁଳି ସହ ବଉଳ, ଆକାଶୀ, ଗମ୍ହାରୀ ଗଛ ଲଗାଇଛି ଜିଲ୍ଲା ପ୍ରଶାସନ।
ଆମେ ଏଠି ବୃକ୍ଷରୋପଣରୁ କିଛି ଆମଦାନୀ କରିପାରିବୁ। ବୃକ୍ଷରୋପଣରେ ଆମେ ନିଯୁକ୍ତି ହେଲୁ, ବହୁତ ପିଲା ଏଠି ନିଯୁକ୍ତି ହେଇଛୁ। ଏଇଥିରୁ କିଛି ପଇସା ଆମ ପରିବାର ଚଳିପାରିବ। କିଛି ଏଇଠି ସହଯୋଗ ଆମକୁ ସରପଞ୍ଚ କରୁଛନ୍ତି, ସେଥିପାଇଁ ଆମେ ବହୁତ ଖୁସି ବି ଅଛୁ।
ଆମର MGNREGSରେ ପ୍ରୋଜେକ୍ଟ ଆମେ ଇଏ କରୁଛୁ, ଟେକଅପ୍ କରିଛୁ। ଆମର ମୁଖ୍ୟତଃ ଯେଉଁ କରୋନା କୋଭିଡ଼ ପାଇଁ, କୋଭିଡ଼-19 ପାଇଁ ଆମର ଯେଉଁ ଓଡ଼ିଶାକୁ ଫେରିଛନ୍ତି ପ୍ରବାସୀ ଭାଇମାନେ, ତାଙ୍କ ପାଇଁ ଏ ଯୋଜନାଟା ଆମେ ଲକ୍ଷ୍ୟ ରଖିଛୁ। ଆମେ ଯୋଜନା ତାଙ୍କୁ ଇନଭଲଭ କରିକିରି ଆମେ ତାଙ୍କୁ କାର୍ଯ୍ୟକ୍ରମ କରିବା ପାଇଁ।
ମଠ ପରିସରରେ ପ୍ରାୟ 5 ଏକର ଜମିରେ ବୃକ୍ଷରୋପଣ କରାଯିବ। ଫଳରେ ରାଜ୍ୟ ବାହାରୁ ଫେରିଥିବା 15ରୁ 20 ଜଣ ଶ୍ରମିକଙ୍କୁ ମନରେଗା ଯୋଜନାରେ 100 ଦିନର କାମ ମିଳିବ ଏବଂ ଦୈନିକ 207 ଟଙ୍କା ହିସାବରେ ମଜୁରୀ ମିଳିବ। ବାରଡାଙ୍ଗ ସରପଞ୍ଚଙ୍କ ଏହି ଅଭିନବ ଚିନ୍ତାଧାରା ଯୋଗୁଁ କାମ ପାଇଥିବା ଶ୍ରମିକ ଖୁସି ବ୍ୟକ୍ତ କରିଛନ୍ତି।
କୋଭିଡ଼-19 ବିଶ୍ୱର ଏକ ମହାମାରୀ ଭାବରେ ଯେତେବେଳେ ତାଙ୍କର କାୟା ବିସ୍ତାର କରିଛି, ସେହି ଉଦ୍ଦେଶ୍ୟରେ ଯେଉଁ ପ୍ରବାସୀ, ଓଡ଼ିଶାର ପ୍ରବାସୀ ମାନେ ଘରକୁ ଫେରିଛନ୍ତି, ଜୀବିକା ହରାଇଛନ୍ତି, ତେଣୁ ସେମାନଙ୍କୁ କାମଧନ୍ଦା ଯୋଗାଇ ଦେବା ପାଇଁ ଏ ଯୋଜନାର ପ୍ରୟାସ।
ଆମର ଲକ୍ଷ୍ୟ ହେଉଛି, ଏଇ ଯେଉଁ MGNREGS ଯୋଜନାରେ ଏଇ ଚିନାର ମଠରେ ଆମେ ଯେଉଁ ବୃକ୍ଷରୋପଣ କରୁଛୁ, ଯେଉଁ ପ୍ରବାସୀ ଓଡ଼ିଆ ଭାଇ ଭଉଣୀମାନେ ଫେରିଛନ୍ତି ତାଙ୍କୁ ନିଯୁକ୍ତି ଦେବା ଆମର ମୁଖ୍ୟ ଲକ୍ଷ୍ୟ।
କେତେ ଗଛ ଲଗାଉଛନ୍ତି?
ଆମେ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ 300 ଗଛ ଲଗାଉଛୁ, ଫଳ ଗଛ, ଏବଂ ତାପରେ ପୁଣି ଚାଲିବ।
ନିଶ୍ଚିତ ଭାବରେ ସେମାନଙ୍କର କର୍ମନିଯୁକ୍ତି ପାଇଁ ଆମେ MGNREGS ତରଫରୁ ଏଇ ଚାରା ରୋପଣ ବ୍ୟବସ୍ଥା କରାଯାଇଛି। ସେମାନେ କେମିତି ଏଠି କାମ ପାଇବେ, ତାଙ୍କ ପରିବାରର ସୁରୁଖୁରୁରେ କେମିତି ଚାଲିବ, ସେଥିପାଇଁ ଏ ଉଦ୍ଦେଶ୍ୟରେ ଆମେ ଗଛ ଲଗାଉଛୁ।
କେତେ ଗଛ ଲଗାଉ?
ଏଠାରେ 300 ଗଛ ଲଗାହେଉଛି। ଆମର ଆହୁରି 20,000 ଗଛ ଲଗାଇବାର ଆମ ପଞ୍ଚାୟତରେ ଅଛି।
କରୋନା ଭୂତାଣୁ ଭୟରେ କାମଧନ୍ଦା ହରାଇ ରାଜ୍ୟରୁ ଫେରିଥିବା ଓଡ଼ିଆମାନଙ୍କୁ କର୍ମସଂସ୍ଥାନ ଯୋଗାଇଦେବା ନିମନ୍ତେ ସରକାରଙ୍କର ଏହି ପଦକ୍ଷେପକୁ ସ୍ୱାଗତ କରାଯାଉଛି। ପାଟକୁରାରୁ ପ୍ରଦୀପ ସାଇଙ୍କ ରିପୋର୍ଟ, କନକ ନ୍ୟୁଜ୍।